ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ହୀରାକୁଦରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ। ମହାନଦୀ ସିଷ୍ଟମରେ 5ଟି ଘାଇ ସୃଷ୍ଟି। ବୈତରଣୀ ବ୍ରାହ୍ମଣୀ ସ୍ଥିର। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ସମ୍ବଲପୁରରୁ ଜଗତସିଂହପୁର ସବୁଠି ବନ୍ୟା ଦୁର୍ଦ୍ଦଶା। ପାଣି ଘେରରେ ଅନେକ ଅଞ୍ଚଳ, ଲୋକେ ହନ୍ତସନ୍ତ। ବନ୍ୟା ସ୍ଥିତି ସୁଧୁରିବାକୁ ଲାଗିବ 4 ଦିନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 17।
24 ଘଣ୍ଟାରେ ରାଜ୍ୟରେ 10 ମୃତ, 2602 କରୋନା ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 1041। ଖୋର୍ଦ୍ଧାରେ ସର୍ବାଧିକ 616 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଏବଂ କନ୍ଧମାଳରୁ 3 ଜଣ ଲେଖାଏଁ ମୃତ।
କାଲିଠୁ ଜେଇଇ ଏବଂ ନିଟ୍। ଓଡ଼ିଶାର 8ଟି ସହରର 83ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ସହଯୋଗ ପାଇଁ ବିଭିନ୍ନ ସ୍ଥାନରୁ ବସ୍ ଚଳାଚଳ। ସେପଟେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କର ବି ପ୍ରତିଶ୍ରୁତି।
ଅଦାଲତ ଅବମାନନା ମାମଲା, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଜରିମାନା କଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 15 ସୁଦ୍ଧା ଦାଖଲ ନ କଲେ 3 ମାସ ଜେଲ୍ ସହ 3 ବର୍ଷ ପ୍ରାକ୍ଟିସ୍ ଉପରେ ରୋକ।